ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଶାର ସବୁଠାରୁ ପପୁଲାର ଆଉ ପ୍ରତି ପୂଜା ପର୍ବରେ ଆମ ଓଡ଼ିଆଙ୍କ ଘରେ ତିଆରି ହେଉଥିବା ଏଇ କାକରା ପିଠା। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଥରେ ଦେଖି ନିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ ଆଉ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିଛି। ସେଥିରେ 2 ଚାମଚ ଗୁଆ ଘିଅକୁ ଟିକେ ଗରମ କରିନେବା ଆଉ 2 ଚାମଚ ସୁଜି ସେଥିରେ ପକାଇକି ଭଲସେ ଭାଜି ନେବା। ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ସୁଜିକୁ ଭାଜିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ କୋରା ନଡ଼ିଆ ନେଇଛି। ଆମେ ଟିକେ ଭାଜି ନେବା ଏ ନଡ଼ିଆକୁ। ଟିକେ ଭାଜି ହେଇଗଲା ପରେ ନଡ଼ିଆଟି ଆମେ ସେଥିରେ ଗୋଟେ କପ୍ କ୍ଷୀର ଦେବା। ଏଇଠି ମୁଁ ବଏଲ୍ କରିକି ରଖିଥିବା ଏଇ କ୍ଷୀରକୁ ଥଣ୍ଡା କରିକି ନେଇଛି। କ୍ଷୀର ସହିତ ନଡ଼ିଆକୁ ଭଲସେ ଏମିତି ମିଶାଇ ନେବା। ଏଇଠି ଆମେ ଚିନି ଆଡ଼୍ କରିବା। ଏଇଠି ମୁଁ ଦେଖନ୍ତୁ ହାଫ୍ କପ୍ରୁ ଟିକେ ଜଷ୍ଟ ଅଧିକ ଚିନି ନେଇଛି। ଗୋଟେ ବାଉଲ୍ ନଡ଼ିଆରେ ମୁଁ ହାଫ୍ କପ୍ ଚିନି ନେଇଛି। ଆଉ ଚିନି ଆଉ ନଡ଼ିଆକୁ ଭଲସେ ମିଶାଇ ନେବା। ଏଥିରେ ମୁଁ କ୍ଷୀର ଆଡ଼୍ କରିଛି ନା, ତେଣୁ ଚିନିଟା ଆମର ଜଲ୍ଦି ମେଲ୍ଟ ହୋଇଯାଇଥାଏ। ଏଠି ଦେଖନ୍ତୁ, ମୁଁ ତିନୋଟି ଗୁଜୁରାତିକୁ ଛେଚିକି ଏମିତି ପକାଇ ଦେଇଛି। ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା ପୁରଟାକୁ। ଆଉ ଏମିତି କ୍ଷୀର ଆଉ ସୁଜି ଦେଇକି ଏ ପୁରକୁ କରନ୍ତୁ, ଦେଖିବେ ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ମୁଁ କିଛି କାଜୁକୁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ରଖିଛି। ୟାକୁ ଆମେ ପୁରରେ ପକାଇଦେବା। କାଜୁ ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ଥରେ ଏମିତି କାଜୁ ପକାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଦେଖନ୍ତୁ, ପୁରଟା ଆମର ଅଲମୋଷ୍ଟ ଭାଜି ହୋଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ବର୍ତ୍ତମାନ ମୁଁ ସେ ପୁରକୁ ବାହାର କରି ସେଇ କଢ଼େଇରେ ସୁଜି ଜନ୍ତିବା ପାଇଁ ମୁଁ ଏଠି କିଛି ପାଣି ନେଉଛି। ପାଣିର କ୍ୱାଣ୍ଟିଟି ସବୁବେଳେ ଆମେ ଯେତିକି ସୁଜି ନେବା ତା'ର ଡବଲ୍ ପାଣି ନେଇଥାନ୍ତି। ତେଣୁ ଏଇଠି ମୁଁ ଗୋଟେ ବାଉଲ୍ ସୁଜି ନେବି, ତେଣୁ ମୁଁ 2 ବାଉଲ୍ ପାଣି ନେଇଛି। ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଆଉ ଏଇଠି ମୁଁ ହାଫ୍ କପ୍ ଚିନି ନେଇଛି। ମିଠାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ଏଠି ଗୋଟେ ବାଉଲ୍ ସୁଜିରେ ହାଫ୍ କପ୍ ଚିନି ଠିକ୍ ମିଠା ହୋଇଥାଏ। ବର୍ତ୍ତମାନ ଚିନିକୁ ପାଣି ସହିତ ମିଶିବାକୁ ଦେବା। ମିଶିଗଲା ପରେ ସୁଜି ପକାଇବା। ଦେଖନ୍ତୁ, ପାଣିଟା ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋ କରିଦେବା ଆଉ ତାପରେ ଆମେ ସୁଜିକୁ ଧୀରେ ଧୀରେ ପକାଇକି କଣ୍ଟିନ୍ୟୁ ଗୋଳେଇବା। ବିଲକୁଲ ବି ହାତ ବନ୍ଦ କରିବାନି, ଏମିତି ଗୋଳେଇ ଚାଲିବା, ସୁଜି ପକାଇ ଚାଲିବା ଆଉ ଏମିତି ଗୋଳେଇ ଚାଲିବା। ହାଇ ଫ୍ଲେମ୍ ବିଲକୁଲ ବି ରଖିବେନି। ହାଇ ଫ୍ଲେମ୍ ରଖିଲେ ଆମର ସୁଜି ବିଣ୍ଡା ହୋଇଯାଇଥାଏ। ତେଣୁ ଲୋରେ ହିଁ ଆମେ ସୁଜି ପକାଇକି ୟାକୁ ଜନ୍ତି ନେବା। ଏମିତି ଭାଗ ମାପ ଠିକ୍ ରଖିଲେ ଆମର ଯନ୍ତଣୀଟି ପୁରା ଏକଦମ ପରଫେକ୍ଟ ହୋଇଥାଏ ଆଉ ପିଠା ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ପିଠାଟି ଆମର ବିଲକୁଲ ବି ହାର୍ଡ଼ ହୋଇନଥାଏ, ଭିତର ନରମ ରହିଥାଏ ଆଉ ଉପର କ୍ରଞ୍ଚି ହୋଇଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଗ୍ୟାସ୍କୁ ବନ୍ଦ କରିକି ୟାକୁ ଘୋରେଇକି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ ବାହାର କରି ଅଳ୍ପ ଟିକେ ଟିକେ ପାଣି ପକାଇକି ୟାକୁ ହାତରେ ଭଲସେ ଚକଟି ନେବା। ଯନ୍ତଣୀଟାକୁ ପାଣି ପକାଇକି ଭଲସେ ଚକଟି ନେଲେ ପିଠା ଗଢ଼ିଲା ବେଳେ ବହୁତ ସହଜ ହୋଇଥାଏ। ଏଇଠି ଆପଣ ପାଣି ଜାଗାରେ ତେଲ ୟୁଜ୍ କରିପାରନ୍ତି। ଦେଖନ୍ତୁ, ସୁଜିଟା ମୋର ଭଲସେ ଚକଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଛୋଟ ଛୋଟ ଗୁଳା କରିକି ପିଠା ବନେଇବା। ଏମିତି ଛୋଟ ଛୋଟ ସାଇଜ୍ର ଗୁଳା ନେଇ ହାତରେ ଭଲସେ ଚିକଣା କରିନେବା। ଆଉ ପିଠା ଗଢ଼ିଲା ବେଳେ ହାତରେ ଟିକେ ଟିକେ ପାଣି ଲଗେଇକି ପିଠା ଗଢ଼ିବା। ଏହାଦ୍ୱାରା ପିଠାଟି ଆମର ଭଲସେ ଚିକଣ ଦେଖାଯାଇଥାଏ। ଗୁଳାର ଚାରିପଟରୁ ହାତରେ ଏମିତି ଧୀରେ ଧୀରେ ପ୍ରେସ୍ କରିକି ଆମେ ଗୋଟେ ହୋଲ୍ଟେ ବନେଇଦେବା। ଆଉ ଏଇଥିରେ ଆମେ ଏ ପୁରକୁ ଏକଦମ ଭରିକି ଦେବା, ଯାହାକି ଖାଇଲା ବେଳେ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଆମେ ହାତରେ ଟିକେ ଟିକେ ପାଣି ଲଗେଇକି ଏ ହୋଲ୍ଟିକୁ ଭଲସେ ବନ୍ଦ କରିନେବା। ଚାରିପଟରୁ ଏମିତି ହାତରେ ପ୍ରେସ୍ କରିକି ଉପରକୁ ଏମିତି ବନ୍ଦ କରିବା। ଆଉ ଯେଉଁ ଏକ୍ସଟ୍ରା ଆଣଟା ରହିବ ତାକୁ ଆମେ ବାହାର କରିଦେବା। ୟାଦ୍ୱାରା ପିଠାର ସବୁ ପଟ ସମାନ ରହିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୋର ଏ ପିଠାଟି ଗଢ଼ି ହୋଇଯାଇଛି। ଏଇଭଳି ଭାବରେ ବାକି ସବୁ ପିଠା ଗୁଡ଼ିକୁ ଆମେ ଗଢ଼ି ନେବା। ଯଦି ଆପଣ ନୂଆ ଅଛନ୍ତି ଆଉ ପିଠା କରିବା ଜାଣିନାହାନ୍ତି, ତାହେଲେ ମୋର ଏଇ ଭିଡ଼ିଓଟିକୁ ଥରେ ନିଶ୍ଚୟ ଦେଖି ନିଅନ୍ତୁ। ଆପଣଙ୍କର ବହୁତ କାମରେ ଆସିବ ଆଉ ବହୁତ ସହଜ ମଧ୍ୟ ଲାଗିବ ଏଇ କାକରା ପିଠା କରିବାରେ। ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ଗଢ଼ି ନେବା। ଏ ପିଠା ଛାଣିବା ପାଇଁ ବର୍ତ୍ତମାନ ତେଲ ଗରମ କରିବା। ଏଇଠି ଦେଖନ୍ତୁ, ତେଲଟା ମୋର ଭଲସେ ଗରମ ହୋଇଯାଇଛି। ଆଉ ଏଇଠି ଆମେ ସବୁ ପିଠା ଗୁଡ଼ିକୁ ଏ ତେଲରେ ପକାଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିବା।
ୟା ଦ୍ୱାରା ଆମର ପିଠାଟା ଆମର ଭଲସେ ସିଝିଥାଏ। ଯଦି ହାଇ ଦେଇଦେବା, ତାହେଲେ ଉପର ଆମର ପୋଡ଼ିଯିବ, ଭିତର କଞ୍ଚା ରହିବ। ତେଣୁ ମିଡ଼ିୟମ୍ ଆଞ୍ଚରେ ଆମେ ପିଠାକୁ ଛାଣିବା। ପିଠାର ଗୋଟେ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ନ ଆସିବା ପର୍ଯ୍ୟନ୍ତ ପିଠାକୁ ବିଲକୁଲ ବି ଓଲଟେଇବେନି, ନହେଲେ ପିଠା ଆମର ଭାଙ୍ଗି ଯାଇଥାଏ। ପିଠାଟି ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲା ପରେ ପିଠାଟିକୁ ଆମେ ଓଲଟେଇ ନେବା। ପିଠାର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିବା ପର୍ଯ୍ୟନ୍ତ ଆମେ ଏମିତି ଦୁଇ ପଟ ସାଇଡ଼୍କୁ ଭଲସେ ଛାଣି ନେବା। ଦେଖନ୍ତୁ, ମୋର ଏ ପିଠାର ଦୁଇ ପଟ ସାଇଡ଼୍ ଯାକ କଲର୍ ବହୁତ ବଢ଼ିଆ ଆସିଯାଇଛି। ଏମିତି କଲର୍ ଆସିଲା ପରେ ଜାଣିବେ ଯେ ଆମର କାକରା ପିଠାଟି ହୋଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଭଳି ଭାବରେ ବାକି ଯେଉଁ ପିଠା ଗୁଡ଼ିକୁ ଆମେ ଛାଣି ନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଏଇ ସୁଜି କାକରା ପିଠା। ମୁଁ ଗୋଟେ ପିଠା ଏମିତି ଭାଙ୍ଗିକି ଦେଖିଦେଉଛି। ଦେଖନ୍ତୁ, ଉପର କ୍ରଞ୍ଚି ଆଉ ଭିତର ଏକଦମ ନରମ ହୋଇଛି। ଏମିତି ସୁଜି କାକରା ଥରେ ନିଶ୍ଚୟ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଏକ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.